ପ୍ରଧାନମନ୍ତ୍ରୀ ମୋଦି ଆଜିଠାରୁ ପୋଲାଣ୍ଡ ଏବଂ ୟୁକ୍ରେନ ଗସ୍ତରେ ଯାଇଛନ୍ତି। 45 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ପୋଲାଣ୍ଡ ଗସ୍ତରେ ଯାଇଛନ୍ତି। ଏହାକୁ ନେଇ ସେଠାରେ ଥିବା ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ମୋଦି ଆଜି ଏବଂ ଆସନ୍ତାକାଲି ପୋଲାଣ୍ଡରେ ରହିବେ। ପୋଲାଣ୍ଡ ରାଜଧାନୀ ୱାର୍ସରେ ମୋଦି ରାଷ୍ଟ୍ରପତି ଆନ୍ଦ୍ରେଜ ସେବାଷ୍ଟିଆନ ଏବଂ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟସ୍କଙ୍କ ସହିତ ଆଲୋଚନା କରିବେ। ସେଠାରେ ଥିବା ପ୍ରବାସୀ ଭାରତୀୟଙ୍କୁ ଭେଟିବେ ମୋଦି। ଏହାପରେ 23 ତାରିଖରେ ୟୁକ୍ରେନ ଯିବେ। ତେବେ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀ ମୋଦି ପୋଲାଣ୍ଡରୁ ୟୁକ୍ରେନର କିଭ୍କୁ ଟ୍ରେନ୍ରେ ଯିବେ। ଏଥିପାଇଁ ପ୍ରାୟ 10 ଘଣ୍ଟାର ସମୟ ଲାଗିବ। କିଭ୍ରେ ମୋଦି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିବେ। ଏହି ସମୟରେ ରଷିଆ ୟୁକ୍ରେନ ଯୁଦ୍ଧ ଏବଂ ଅନ୍ୟ ଅନ୍ତର୍ଜାତୀୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ଗସ୍ତ ପୂର୍ବରୁ ମୋଦି ଟ୍ୱିଟ୍ କରିଛନ୍ତି ଯେ ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ବାହାରିବା ଆବଶ୍ୟକ।